ବାମନ ଅବକାଶ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଚାଲିଥିବା ଜିଲ୍ଲାସ୍ତରୀୟ ଆନ୍ତଃ ବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ଦିନରେ ଦଶପଲ୍ଲା ବ୍ଲକକୁ 2-0 ଗୋଲରେ ପରାସ୍ତ କରିଥିଲେ ଖଣ୍ଡପଡ଼ା ବ୍ଲକ। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଅକ୍ରୁର ବାରିକ ଅଧ୍ୟକ୍ଷତା କରିଥିବା ବେଳେ ଇଟାମାଟି ଶିକ୍ଷା ଓ ବୈଷୟିକ ବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ କ୍ରୀଡ଼ା ଶିକ୍ଷକ ସୁଧୀର କୁମାର ଦାସ, ଅତିରିକ୍ତ ଶିକ୍ଷା ଅଧିକାରୀ ବସନ୍ତ କୁମାର ନାୟକ, ନୟାଗଡ଼ର ପ୍ରଥମ ଶାରୀରିକ ଶିକ୍ଷା ପରିଦର୍ଶକ ପ୍ରଫୁଲ୍ଲ କୁମାର ସାହୁ ଯୋଗ ଦେଇଥିଲେ। ମଞ୍ଚ ଓ ଖେଳର ଉଦ୍ଘୋଷକ ଭାବେ ବିଶିଷ୍ଟ ଫୁଟବଲ ଖେଳାଳି ଅମିୟ ମୋହନ ସାହୁଙ୍କ ସହ ଖେଳ ପରିଚାଳନାରେ ସହଯୋଗ କରିଥିଲେ ଅନିଲ କୁମାର ଦାସ, ସନ୍ନ୍ୟାସୀ ପ୍ରଧାନ, ସମୀର କୁମାର ଖୁଣ୍ଟିଆ, ନୀଳକଣ୍ଠ ବେହେରା ଓ ଦେବସ୍ମିତା ନାୟକ। ଲଗାତାର ଭାବେ ବର୍ଷା ହେଉଥିଲେ ମଧ୍ୟ ଖେଳାଳି ଛାତ୍ରଙ୍କ ମଧ୍ୟରେ ପ୍ରତିଯୋଗିତା ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଶେଷରେ 2-0 ଗୋଲରେ ବିଜୟୀ ହୋଇଥିଲା ଖଣ୍ଡପଡ଼ା ବ୍ଲକ। ଏହି ଖେଳରେ ଆକର୍ଷଣୀୟ ପ୍ରଦର୍ଶନ ପାଇଁ ଖଣ୍ଡପଡ଼ା ବ୍ଲକର ଚନ୍ଦନ ସ୍ୱାଇଁଙ୍କୁ ଶ୍ରେଷ୍ଠ ଖେଳାଳି ଭାବେ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ନୟାଗଡ଼ ଶାରୀରିକ ଶିକ୍ଷା ନିରୀକ୍ଷକ ପ୍ରକାଶ ଚରଣ ସାନ୍ତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଖେଳ ପରିଚାଳନା ଆଶିଷ ପଟ୍ଟନାୟକ କରିଥିବା ବେଳେ ସହଯୋଗ କରିଥିଲେ ରମେଶ ଚନ୍ଦ୍ର ମାଝୀ, ପ୍ରସନ୍ନ କୁମାର ନାୟକ, ସୂର୍ଯ୍ୟକାନ୍ତ ଦଳବେହେରା। ନୟାଗଡ଼ର 8ଟି ବ୍ଲକ ମଧ୍ୟରେ ଅନୁଷ୍ଠିତ ହେଉଥିବା ଆନ୍ତଃ ବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆସନ୍ତା 17 ତାରିଖ ଦିନ ଅନୁଷ୍ଠିତ ହେବ। ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଶେରଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ସରକାରୀ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ବିଭିନ୍ନ ଅଭିଯୋଗର ଶୁଣାଣି ହୋଇ ତାହାର ସମାଧାନ ହୋଇଯାଇଛି। ଭିନ୍ନକ୍ଷମମାନଙ୍କୁ ଭତ୍ତା ଓ ଗାଡ଼ି ଭତ୍ତା ପ୍ରଦାନ କରିଥିଲେ। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ, ଗୃହ, ମହିଳା ଓ ଶିଶୁ କଲ୍ୟାଣ, କୃଷି ଇତ୍ୟାଦି ବିଭାଗର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଥାନା ଅଧିକାରୀ ଓ ଶେରଗଡ଼ଠାରେ ଥିବା ସମସ୍ତ ସରକାରୀ ବିଭାଗୀୟ କର୍ମଚାରୀ ସହଯୋଗ କରିଥିଲେ। ଗଞ୍ଜାମ ଶେରଗଡ଼ରୁ ରାମକୃଷ୍ଣ ପାଣିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବ୍ରହ୍ମପୁର ଧର୍ମନଗର ଅଞ୍ଚଳରେ ଥିବା ବିବାଦୀୟ ଏକ୍ସେସ୍ ପବ୍ଲିକ ସ୍କୁଲର କବାଟ ଭାଙ୍ଗିଲେ ଉତ୍ତେଜିତ ମହିଳା। ନକଲି ସାର୍ଟିଫିକେଟ୍ ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ସୁଶାନ୍ତ ପୃଷ୍ଟି ଓ ତାଙ୍କ ପୁତୁରା ହାଇକୋର୍ଟରୁ ଆଗୁଆ ଜାମିନ ଆଣିସାରିଛନ୍ତି। ଉଭୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇନଥିବା ଯୋଗୁଁ ପରିସ୍ଥିତି ଉତ୍ତେଜନା ରହିଛି। ଏବେ ବି ମହିଳାମାନେ ସେଠାରେ ରହି ପାଟିତୁଣ୍ଡ କରୁଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ପାଇଁ ଅଭିଭାବକମାନେ ଅନୁରୋଧ କରିଛନ୍ତି। ବ୍ରହ୍ମପୁରରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବରପଦା ଡାକଘର ଅଧୀନସ୍ଥ କାଜିପୋଖରୀ ରିରିତିରା ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ରାସ୍ତା ମରାମତି ନିମନ୍ତେ ବାରମ୍ବାର ଅଭିଯୋଗ କରି ଆସୁଥିବା ବେଳେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଭାରପ୍ରାପ୍ତ ଅଧିକାରୀ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ, ଭଦ୍ରକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବନ୍ତ ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସି ଗ୍ରାମର ରାସ୍ତା ଦୁରବସ୍ଥା ଦେଖି ଗ୍ରାମବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ପୂର୍ବକ ଆସନ୍ତା 7 ଦିନ ମଧ୍ୟରେ ରାସ୍ତା କାର୍ଯ୍ୟ ମରାମତି କରିବା ପାଇଁ ବାରମ୍ବାର ଠକି ଚାଲିଛନ୍ତି। ଏମିତିକି ଉପରୋକ୍ତ ରାସ୍ତା ଯାତାୟାତ କରିବା ପାଇଁ ସାମୟିକ ଭାବେ ରାସ୍ତାରେ ଖାଲ, ଢିପ ଓ ମେଣ୍ଟାଲ ମୋରମ କରି ଆମ୍ଭଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଦୃଢ଼ ପ୍ରତିଜ୍ଞା ଓ ମିଥ୍ୟା ପ୍ରତିଶ୍ରୁତିମାନ ପ୍ରଦାନ କରିଥିଲେ ଏବଂ ଉକ୍ତ ରାସ୍ତାକୁ ଆରଡିକୁ ହସ୍ତାନ୍ତର କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ରାମକୃଷ୍ଣପୁର ଓ ରାମପୁର ଗ୍ରାମ ପଞ୍ଚାୟତ, ବନ୍ତ ବ୍ଲକ ଅଧୀନସ୍ଥ ରିରିତରା ଓ କାଜିପୋଖରୀ ଗ୍ରାମର ଗ୍ରାମ୍ୟ ରାସ୍ତାକୁ ଯାତାୟାତ କରିବା ପାଇଁ ଯିବା ଆସିବା ଉପଯୋଗୀ ମୁତାବକ ମରାମତି କରାଯାଇଛି। କିନ୍ତୁ ଭଦ୍ରକ ବ୍ଲକ ଅଧୀନରେ ଥିବା ବରପଦା ହନୁମାନ ଛକଠାରୁ ଖରିତିରା କାଜିପୋଖରୀ ସଂଯୁକ୍ତ ରାସ୍ତା ମୁଖ୍ୟ ଛକ ପର୍ଯ୍ୟନ୍ତ କୌଣସି ମରାମତି କାର୍ଯ୍ୟ ହୋଇପାରିନାହିଁ। ଉକ୍ତ ରାସ୍ତା ପାଇଁ ସମସ୍ତ ଗ୍ରାମବାସୀ, ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ, ମେଡିକାଲ ସେବା ସବୁ ଅସମ୍ପୂର୍ଣ୍ଣ ରହୁଛି। ଏ ବାବଦରେ 3 ମାସ ଧରି ଜିଲ୍ଲାପାଳଙ୍କୁ ଦୃଷ୍ଟିଗୋଚର କରାଇବା ପରେ କୌଣସି ସୁଫଳ ନ ମିଳିବାରୁ ଆସନ୍ତା 19 ଅକ୍ଟୋବରରେ ଭଦ୍ରକ ଆନନ୍ଦପୁର ମୁଖ୍ୟ ରାସ୍ତା ବରପଦା ହନୁମାନ ଛକ ନିକଟରେ ଅବରୋଧ କରିବେ। ଏଥିନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି ଗ୍ରାମବାସୀ।
ଆଜ୍ଞା, ଆମ ରୋଡ଼ର ସିଚୁଏସନ୍ ବହୁତ ଖରାପ। ଦୀର୍ଘ 3 ମାସ ହେଇଗଲା, ଆମେ କଲେକ୍ଟର ଅଫିସକୁ ଚାରିଥର ଆପ୍ଲିକେସନ୍ ଦେଇସାରିଲୁଣି। ଏପର୍ଯ୍ୟନ୍ତ ବାବୁମାନେ ଯାଉଛନ୍ତି, ଯେମିତି ବିଡ଼ିଓ ଯାଇଥିଲେ, ଭଦ୍ରକ ବିଡ଼ିଓ, ଡିଆର୍ଡିଓର ଆସିଷ୍ଟାଣ୍ଟ ପିଡି ଯାଇଥିଲେ, ସେମାନଙ୍କ ଗାଡ଼ି ଫସିଲା। ତଥାପି ସେମାନେ ଏପର୍ଯ୍ୟନ୍ତ ବି ଆମର କିଛି ସମସ୍ୟାର ସମାଧାନ କରୁନାହାନ୍ତି। ଆମ ପାଖରେ ଆଉ କୌଣସି ଉପାୟ ନାହିଁ, ବାଧ୍ୟ ହୋଇକି ଆମେ ରାଜରାସ୍ତା ବନ୍ଦ କରିବୁ 19 ତାରିଖରେ। ଆକ୍ଚୁଆଲ୍ ସେଟା ହେଉଛି ଦୁଇଟା ନିର୍ବାଚନ ମଣ୍ଡଳୀ ଆଉ ଚାରିଟା ପଞ୍ଚାୟତରେ ସେଇ ରୋଡ଼ଟା ଯାଉଛି। ଯେମିତି ରାନ୍ଦିଆ ପଞ୍ଚାୟତ ହେଲା, ରାମକୃଷ୍ଣପୁର ହେଲା, ରାମପୁର ହେଲା, ଓଲଙ୍ଗ ପଞ୍ଚାୟତରେ ଏଣ୍ଡିଙ୍ଗ ହେଉଛି। କିନ୍ତୁ ଆକ୍ଚୁଆଲ୍ ସେଇଥିପାଇଁ ସେ କାହାରିଙ୍କର ଇଚ୍ଛା ନାହିଁ ଯେ ରୋଡ଼ଟା ଏମାନେ ଭଲ ରୁହନ୍ତୁ, ମାନେ ଲୋକମାନେ ଭଲ ରୁହନ୍ତୁ କି ରୋଡ଼ କେହି କେଉଁ ପଞ୍ଚାୟତର ମାନେ ଇଏ ରହୁନି। କିନ୍ତୁ ଜଷ୍ଟ ଯେମିତି ଆମକୁ କମିଟମେଣ୍ଟ କରିଥିଲେ, ଭଦ୍ରକ ବ୍ଲକ ତାଙ୍କ ପାର୍ଟଟାକୁ ଜଷ୍ଟ ଯିବା ଆସିବା ପାଇଁ ରିପେୟାର କରିବେ, ବନ୍ତ ବ୍ଲକ ତାଙ୍କ ପାର୍ଟଟାକୁ ରିପେୟାର କରିବେ। କିନ୍ତୁ ବନ୍ତ ବ୍ଲକ ତାଙ୍କ ପାର୍ଟଟାକୁ ମେଣ୍ଟାଲ ମହରମରେ ଗାଡ଼ ଖାଲ ଖମା ଗୁଡ଼ାକ ଭରି ଦେଇଛନ୍ତି, କିନ୍ତୁ ଭଦ୍ରକ ବ୍ଲକରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଷ୍ଟାର୍ଟ ହେଇନାହିଁ। ଆମେ ବାରମ୍ବାର ତାଙ୍କ ପାଖକୁ, ଆଜି ଷ୍ଟାର୍ଟ ହେବ, କାଲି ଷ୍ଟାର୍ଟ ହେବ, 2 ଦିନ ପରେ ହେବ, 4 ଦିନ ପରେ ହେବ, ଏମିତି କରିକି ଆମକୁ ଦୀର୍ଘ 3 ମାସ ହେଲା ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇକି। ଆଜି ଆମେ ଚିଠି ଦେଉଛୁ ଜିଲ୍ଲାପାଳଙ୍କୁ, ଭଦ୍ରକ ଏସ୍ପି, ରୁରାଲ ଥାନା, ତାପରେ ରାନ୍ଦିଆ ସରପଞ୍ଚ, ଡିଆର୍ଡିଏ ଅଫିସ ଯେଉଁ ପିଡ଼ିଙ୍କୁ, ଆଉ ଜିଲ୍ଲାପାଳଙ୍କୁ ଆମେ ଏପର୍ଯ୍ୟନ୍ତ ଭେଟି ନାହୁଁ। ଏବେ ନେଇକି ଯିବୁ ମାନେ ଦାବିପତ୍ର ଦେବା ପାଇଁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଭୁବନେଶ୍ୱର 8 ନମ୍ବର ୟୁନିଟ୍ ସ୍ଥିତ ପାୱାର ହାଉସ୍ ଅଫିସ ସାମ୍ନାରେ ଅଲ୍ ଓଡ଼ିଶା ପାୱାର ଏମ୍ପ୍ଲୟି ମହାସଂଘ ତରଫରୁ ଗଣଧାରଣା ଦିଆଯାଇଛି। ଠିକା କର୍ମଚାରୀଙ୍କ ଦାବି ପୂରଣ ନିମନ୍ତେ ସାରା ରାଜ୍ୟରୁ ବିଦ୍ୟୁତ୍ ଠିକା କର୍ମଚାରୀମାନେ ରାଜଧାନୀରେ ଏକାଠି ହୋଇ ଧାରଣାରେ ଅଂଶଗ୍ରହଣ କରିଛନ୍ତି। ଦୀର୍ଘ 10-12 ବର୍ଷ ହେଲା ଠିକା କର୍ମଚାରୀମାନେ ଠିକାଦାରଙ୍କ ଅଧୀନରେ ନିଯୁକ୍ତି ପାଇ ଖୁବ୍ କମ୍ ଦରମାରେ ଜନସାଧାରଣଙ୍କୁ ବିଦ୍ୟୁତ୍ ସେବା ଯୋଗାଇ ଆସୁଥିବା ବେଳେ ସେମାନଙ୍କ ଦୁଃଖ ସରକାରଙ୍କୁ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ ସରକାର କିଛି ଶୁଣୁନଥିବାରୁ ଏହି ଧାରଣା ଦେବାକୁ ପଡ଼ିଲା ବୋଲି ବିଦ୍ୟୁତ୍ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ସେହିପରି ଆମ ବିଦ୍ୟୁତ୍ ଶ୍ରମିକ ଭାଇମାନେ ଆଗରୁ ଲୋୟର ପିଏମ୍ଜିରେ ଦୁଇଥର ଧର୍ମଘଟ ଆନ୍ଦୋଳନ କରିଥିଲେ ମଧ୍ୟ ସରକାର ଆମ ଦାବି 3 ମାସରେ, 4 ମାସରେ ବୁଝିଦେବୁ ବୋଲି ବାରମ୍ବାର ପ୍ରତାରଣା କରିଚାଲିଛନ୍ତି। ଦୀର୍ଘ 6 ବର୍ଷ ହେଲା କେହି ଆମ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରିବା ସହ ଠିକାଦାରଙ୍କୁ ସରକାର ଯେଉଁ ପଇସା ଦେଉଛନ୍ତି, ସେହି ପଇସା ସିଧାସଳଖ ବିଦ୍ୟୁତ୍ ଶ୍ରମିକମାନଙ୍କୁ ଦିଆଯାଉ। ଶ୍ରମିକମାନଙ୍କୁ ସରକାର ଓ ଟିପିସିଓଡିଏଲ୍ ନିଜ ଅଧୀନରେ ରଖନ୍ତୁ, ଶ୍ରମିକମାନଙ୍କୁ ରେଗୁଲାର କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ ବୋଲି ବିଦ୍ୟୁତ୍ ଠିକା ଶ୍ରମିକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ବିମଲ ଚନ୍ଦ୍ର ନାୟକ କହିବା ସହ ଯଦି ସରକାର ଓ ଟିପିସିଓଡିଏଲ୍ କର୍ତ୍ତୃପକ୍ଷ ଆମ ଦାବି ପୂରଣ ନ କରନ୍ତି, ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ। ସାରା ଓଡ଼ିଶାକୁ ବିଦ୍ୟୁତ୍ ଯୋଗାଣ ବନ୍ଦ କରିଦେବୁ ବୋଲି ଚେତାବନୀ ଦେଇଛନ୍ତି ସମ୍ପାଦକ ବିମଲ ନାୟକ।
କାରଣ ହେଲା ଆଜ୍ଞା, ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ଆମେ ମାନେ ଠିକା ଭାବେ କାମ କରି କରି ଆସୁଛୁ। ଉର୍ଦ୍ଧ୍ୱ ଶେଷ ଟାଇମ୍ରେ କରୁଥିଲୁ। ବର୍ତ୍ତମାନ ଟିପିସିଓଡିଏଲ୍ ହେଲା ଯେଉଁ 2020ଠୁ, ସେବେଠୁ ତାଙ୍କ ଅଣ୍ଡରରେ, ଠିକା ଅଣ୍ଡରରେ କାମ କରୁଛନ୍ତି, ଠିକାଦାର ଅଣ୍ଡରରେ। ଯାହାଫଳରେ କି ଯେଉଁ ଠିକାଦାର ମାନେ ଆମର କାମ କରୁଛନ୍ତି, ସିଏ ଆମର ପ୍ରାୟ 10 କୋଟିରୁ 12 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ଖାଇକିରି ଗଲେଣି। ଆମେ ସେଥିପାଇଁ କହୁଛୁ, ଯେଉଁ ଟଙ୍କା ସରକାର ଠିକାଦାର ମାଧ୍ୟମରେ ଦେଉଛନ୍ତି, ସେ ଟଙ୍କା ଆମକୁ ଡାଇରେକ୍ଟ ଦିଅନ୍ତୁ, ତାଙ୍କ ଅଣ୍ଡରରେ କାମ କରନ୍ତୁ, ଯାହାଫଳରେ କି ପିଲାମାନେ ଯେଉଁ ଦରମାଟା, ଯେଉଁ ବାଟବଣା ହେଉଛି, ସେଇଟା ଆମେ ଡାଇରେକ୍ଟ ପାଇପାରିବୁ।
ଗଣଧାରଣାର ଉଦ୍ଦେଶ୍ୟ ହେଉଛି, ଆମେ ଟିପିସିଓଡିଏଲ୍ ମ୍ୟାନେଜମେଣ୍ଟ ଟୁ ସେସୁ ମ୍ୟାନେଜମେଣ୍ଟ, ଗ୍ରିଡକୋ, ଓପିଟିସିଏଲ୍ ସମସ୍ତ ଜାଗାରେ ଯେଉଁ କଣ୍ଟ୍ରାକ୍ଟର ମାଧ୍ୟମରେ ଯେଉଁ ଶ୍ରମିକମାନଙ୍କୁ ନିଯୁକ୍ତି ଦିଆହେଇଛି, 10-12 ବର୍ଷରୁ ଉର୍ଦ୍ଧ୍ୱ କାଳ ସେମାନେ ଚାକିରି କଲେଣି। ସେମାନଙ୍କର ହାତର ଯାଦୁରେ ଓଡ଼ିଶାରେ ଆଜି ବିଦ୍ୟୁତ ସେବା ଲୋକମାନେ, ଉପଭୋକ୍ତାମାନେ ପାଉଅଛନ୍ତି। କିନ୍ତୁ ସେମାନଙ୍କୁ 10-12 ହଜାର ଟଙ୍କାରେ ଅସ୍ଥାୟୀ ନିଯୁକ୍ତି ଦେଇ ତାଙ୍କୁ ଖଟଉଛନ୍ତି, ଶୋଷଣ କରୁଛନ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି। ଆମର ଦାବି ହେଉଛି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ନଚେତ ସମାନ କାମକୁ ସମାନ ଦରମା ୟାକୁ ଦିଆଯାଉ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।